ମୁଁ ଗୋଟେ ଟମାଟୋ ଏଗ୍ ସ୍ୟାଣ୍ଡୱିଚ୍ ରେସିପି ନେଇକି ଆସିଛି। ତ ଏଇ ସ୍ୟାଣ୍ଡୱିଚ୍ଟା ଆପଣ କେବେ ଜାଣି ବି ନଥିବେ। ଏଇଟା ଗୋଟେ ନୂଆ ପ୍ରକାରର ସ୍ୟାଣ୍ଡୱିଚ୍, କେବେ ଜାଣି ବି ନଥିବେ କି ବନେଇ ବି ନଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ସ୍ୟାଣ୍ଡୱିଚ୍ ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ଏଇ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏମିତି କିଛି ବ୍ରେଡ଼କୁ ଏମିତି ରାଉଣ୍ଡ ସେପ୍ର କାଟିକି ଏଇଠି ରଖିନେଇଛି। ତ ମୁଁ ଗୋଟେ କାଟିକି ବି ଦେଖାଉଛି କିପରି ମୁଁ ରାଉଣ୍ଡ ସେପ୍ରେ କାଟିଛି। ଏମିତି ଗୋଟେ ଛୋଟ ବାଉଲ୍ ନେଇଯିବେ, ତ ତାକୁ ଏମିତି ଓଲଟେଇକି ରଖିକି ବ୍ରେଡ଼୍ ଉପରେ ରଖିକି ଏମିତି ସାଇଡ଼୍ ଯାକ କାଟି ନେବେ କି ଯେମିତିକି ପୁରା ଭଲ ଭାବରେ ରାଉଣ୍ଡ ସେପ୍ର ବନିଯିବ। ତ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କାଟୁଛି, ଏହିପରି କାଟିବେ କି ଗୋଟେ ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ହେଇକି ବାହାରିଲା। ଏଇଭଳି ସବୁ ମୁଁ ରାଉଣ୍ଡ ସେପ୍ର ବନେଇକି ଏଇଠି ରଖିନେଇଛି। କାଟିକି ବ୍ରେଡ଼ର ସ୍ଲାଇସ୍କୁ ଏମିତି ରାଉଣ୍ଡ ସେପ୍ର କାଟିକି ରଖିନେଇଛି। ଏଠି ମୁଁ କିଛି ଟମାଟୋକୁ ବି ସେଇଭଳି ରାଉଣ୍ଡ ସେପ୍ର କାଟିକି ରଖିନେଇଛି। ମୁଁ ଗୋଟେ କାଟିକି ବି ଦେଖାଉଛି। ଦେଖନ୍ତୁ, ତାର ଟମାଟୋର ମଝି ଅଂଶଟାକୁ ବାହାର କରିନେବେ, ସାଇଡ଼୍ ଗୁଡ଼ା ରହିବ, ସାଇଡ଼୍ଟା ପୁରା ରାଉଣ୍ଡ ସେପ୍ର ରହିବ ଆଉ ମଝି ଅଂଶଟାକୁ ଏମିତି ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ରାଉଣ୍ଡ ସେପ୍ର ହେଇକି ରହିଲା। ତ ଏଇଭଳି ସବୁ ମୁଁ କାଟିକି ରଖିନେଇଛି। ଆଉ ଯେଉଁ ମଝି ଅଂଶଟାକୁ ତାକୁ ଏଇ ସ୍ୟାଣ୍ଡୱିଚ୍ରେ ହିଁ ୟୁଜ୍ କରିନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଗଲି, ତା ଭିତରେ ମୁଁ 2ଟା ଅଣ୍ଡାକୁ ଭାଙ୍ଗିକି ରଖିନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତା ଭିତରେ ଏଠି ଚପ୍ କରିକି ମୁଁ ଗୋଟେ ପିଆଜ ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏମିତି ଚପ୍ କରିକି ରଖିନେଇଛି। ତାକୁ ଆଗ ସେ ଅଣ୍ଡା ମିକ୍ସଚର୍ ସାଥିରେ ମିଶାଇ ନେଲି। ଆଉ ସେ ଅଦା ରସୁଣ ଏଇଠି ମୁଁ ରଖିନେଇଛି କାଟିକି। ତ ତାକୁ କ'ଣ କରିବି ନା, ଏମିତି ଏଇଥିରେ ମୁଁ କ୍ରସ୍ କରିକି ଏମିତି ପକାଇ ନେଉଛି। ଆପଣ ଚାହିଁଲେ ପୁରା ଛୋଟ ଛୋଟ ଚପ୍ କରିକି ପକାଇ ପାରିବେ, ବଟ୍ ମୁଁ ଏଇଭଳି ପକାଉଛି। ଏଇପରି ପକାଇଲେ କି ଏଇଟା ଖାଇଲା ବେଳେ ପାଟିରେ ଲାଗିବନି, ତ କୁଆଡ଼େ ମିଶିଯିବ। ତ ସେଥିପାଇଁ ମୁଁ ଏଇଥିରେ କ୍ରସ୍ କରିକି ଏଠି ପକାଇ ନେଲି, ସେ ଅଣ୍ଡାର ମିକ୍ସଚରରେ ପକାଇ ନେଲି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚଠୁ କମ୍ ପକାଇଲି। ତାପରେ ଏଇଠି ମୁଁ ଟମାଟୋ ପକାଇଲି। ଯେଉଁ ଟମାଟର ମଝି ଅଂଶକୁ ମୁଁ କାଟିକି ରଖିନେଇଥିଲି, ସେଇ ଟମାଟର ମଝି ଅଂଶକୁ ସେଇଟାକୁ ମୁଁ ଚପ୍ କରିକି ଏଇ ଅଣ୍ଡାର ମିକ୍ସଚର୍ ସାଥିରେ ପକାଇ ନେଲି। ଆକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ନେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଆକୁ ଗୋଟେ ସାଇଡ଼୍ କରିକି ଏବେ ରଖିନେଲି। ତାପରେ ଆଉ ଗୋଟେ ବାଉଲ୍ ନେଇଯିବେ, ତା ଭିତରେ ମୁଁ ଏଇଠି ଗୋଟେ ଅଣ୍ଡା ମୁଁ ଏମିତି ଭାଙ୍ଗି ନେଲି। ଆଉ ଗୋଟେ ବାଉଲ୍ ନେଇ ସେଥିରେ ଗୋଟେ ଅଣ୍ଡା ଭାଙ୍ଗି ନେଲି। ତା ଭିତରେ ଟିକେ ଲୁଣ ପକାଇଲି, ଅଳ୍ପ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଉ ଚିଲି ଫ୍ଲେକ୍ସ ଏଠି ପକାଇଲି ମୁଁ। ଚିଲି ଫ୍ଲେକ୍ସ ଏଠି ହାଫ୍ ଚାମଚ ଆଉ କୋରିଆଣ୍ଡର ଲିଭ୍ସ ପକାଇ ଆକୁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଫେଣ୍ଟିକି ଏଠି ସାଇଡ଼୍ କରିକି ମୁଁ ଆକୁ ବି ରଖିନେଲି। ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ମୁଁ ବାହାର କରିକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ବ୍ରେଡ଼୍ କ୍ରମ୍ସ ବନେଇକି ରଖିଛି। ଏଠି ମୁଁ ମିଓନିଜ୍ ଆଉ ଟମାଟୋ ସସ୍କୁ ମିଶାଇକି ଗୋଟେ ସସ୍ ବନେଇକି ଏଠି ରଖିନେଇଛି। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ତ ତା ଭିତରେ ମୁଁ ଫାଷ୍ଟ ଅଏଲ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଭଲ ଭାବରେ ସ୍ପ୍ରେଡ଼୍ କରି ତା ଭିତରେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ଫାଷ୍ଟ ଟମାଟୋକୁ ରଖିନେଲି। ଏମିତି ସାଇଜ୍ କରି ରଖି ତା ଭିତରେ ଟମାଟର ମଝିରେ ମୁଁ ବ୍ରେଡ଼୍ କ୍ରମ୍ସକୁ ଭଲ ଭାବରେ ଲଗେଇ ନେଇଛି। ଦେଖନ୍ତୁ, ଯେଉଁଭଳି ଲଗେଇଛି ମୁଁ, ଏହିପରି ଲଗେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିବେ, ନହେଲେ ତଳୁ ଲାଗିଯିବ। ତା ଭିତରେ ଯେଉଁ ଅଣ୍ଡାର ମିକ୍ସଚର୍ ମୁଁ ଫେଣ୍ଟିକି ରଖିଥିଲି, ପିଆଜ, ଟମାଟୋ ସବୁ ପକେଇକି, ସେଇ ଅଣ୍ଡାର ମିକ୍ସଚର୍କୁ ଆକୁ ଧୀରେ ଧୀରେ କରିକି ସେ ଟମାଟର ମଝିରେ ହିଁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ତାକୁ ଟିକେ ସିଝିବାକୁ ଦେବେ। ତାପରେ ତାକୁ ଏମିତି ଲେଉଟେଇ ନେବେ। ଧୀରେ କି ଏମିତି ଲେଉଟେଇବେ, ନହେଲେ ସେଇଟା ଚାରିଆଡ଼େ ହେଇଗଲେ ଟିକେ ଦେଖିବାକୁ ଭଲ ଲାଗିବନି। ତ ଦେଖନ୍ତୁ, କେତେ ଭଲ ଭାବରେ ମୋର ହେଇଯାଇଛି। ତଳ ପଟଟା ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ଯେଉଁ ଦେଇଛି କେତେ ସୁନ୍ଦର ଦେଖାଯାଉଛି ବି କଲର୍ ତା'ର। ତ ଏଇଭଳି ଭାବରେ ଭଲକି ଓଲଟେଇକି ତାକୁ ଭଲ ଭାବରେ ସିଝିବା ଯାଏ ଏମିତି ସେକି ନେବେ। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ସ୍ଲୋ ଫ୍ଲେମ୍ରେ ହିଁ ଏମିତି ଭଲ ଭାବରେ ଏପଟ ସେପଟ କରି ତାକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏବେ ସବୁଯାକ ମୋର ଭଲ ଭାବରେ ସେକି ହେଇଗଲାଣି, ଭଲ ଭାବରେ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆକୁ ମୁଁ ଗୋଟେ ସାଇଡ଼୍ କରିକି ରଖିନେଲି। ତାପରେ ଏଇଠି ଯେଉଁ ବ୍ରେଡ଼୍କୁ ମୁଁ କାଟିକି ରଖିଥିଲି, ତା ଭିତରେ ସେ ଟମାଟୋ ସସ୍ ମିଓନିସ୍କୁ ଯେଉଁ ମିକ୍ସ କରିକି ରଖିଥିଲି, ତ ଗୋଟେ ସସ୍ ବନେଇଥିଲି, ତ ସେଇ ସସ୍କୁ ଲଗେଇ ଆକୁ ସବୁ ବ୍ରେଡ଼୍ରେ ଏମିତି ଲଗେଇକି ଆକୁ ବି ରଖିନେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଲି।
ଗୋଟେ ପ୍ୟାନ୍ ବସାଇ ସେଥିରେ ଟିକେ ଅଏଲ୍ ପକାଇ ନେଲି। ତା ଭିତରେ ଯେଉଁ ଅଣ୍ଡାର ମିକ୍ସଚରକୁ ଏମିତି ଧୀରେ ଧୀରେ କରି ଅଳ୍ପ ଟିକେ ଟିକେ କରିକି ଦେବେ। ଯେଉଁ ଆଉ ଗୋଟେ ବାଉଲରେ ଯେଉଁ ଅଣ୍ଡା ମିକ୍ସ କରିକି ମୁଁ ରଖିଥିଲି, ସେଇ ଅଣ୍ଡାର ମିକ୍ସଚରକୁ ଅଳ୍ପ ଟିକେ ଟିକେ ଦେବେ, ନହେଲେ ଚାରିଆଡ଼େ ବୋହିଗଲେ ଟିକେ ଦେଖିବାକୁ ଭଲ ଲାଗିବନି। ତ ମୁଁ ସେଥିପାଇଁ ଅଳ୍ପ ଟିକେ ଟିକେ ଦେଉଛି। ତ ରଖି ବ୍ରେଡ଼୍ ସ୍ଲାଇସ୍କୁ ଏମିତି ରଖିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି, ତ ଏହିପରି ବନେଇବେ। ଟମାଟୋକୁ ଯେଉଁ ବନେଇକି ରଖିଥିଲି ଏଗ୍ ସାଥିରେ, ତ ତାକୁ ମଝିରେ ରଖିନେଲି। ତାପରେ ଗୋଟେ ବ୍ରେଡ଼୍ ରଖି ଏଇଭଳି ଭାବରେ ଅଣ୍ଡାର ମିକ୍ସଚରକୁ ଆଉ ଥରେ ଦେଇଦେଲି। ତାପରେ ତାକୁ ଲେଉଟେଇ ନେଲି। ଏଥିରେ ଆଉ ଟିକେ ତେଲ ପକାଇ ନେଉଛି ଏବେ। ତେଲ ପକାଇ ସେ ଉପର ପଟେ ବି ସେ ଅଣ୍ଡାର ମିକ୍ସଚରକୁ ଏମିତି ଅଳ୍ପ ଟିକେ ଟିକେ ଏମିତି ଦେଇଦେବେ। ଆକୁ ଭଲ ଭାବରେ ସେ ବ୍ରେଡ଼କୁ ଭଲ ଭାବରେ କଭର୍ କରିନେବେ ଅଣ୍ଡାରେ। ଅଣ୍ଡାରେ ଭଲ ଭାବରେ କଭର୍ କରିନେବେ। ଏଇଟା ଦେଖିବାକୁ ବି ବହୁତ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏଇଭଳି ଭାବରେ ବନେଇବେ ଆକୁ। ଏକା ସାଙ୍ଗରେ ବେଶୀ ପକାଇବେନି, ଅଣ୍ଡାର ମିକ୍ସଚର୍ ବେଶୀ ପକାଇବେନି କି ଚାରିଆଡ଼େ ବୋହିଗଲେ ଟିକେ ଦେଖିବାକୁ ଭଲ ଲାଗିବନି। ତ ଏଇଭଳି ମୁଁ ଯେମିତି ଧୀରେ ଧୀରେ କରିକି ପକାଉଛି, ତ ଆପଣ ଏଇଭଳି ଭାବରେ ବନେଇବେ। ତ ଏଇଟା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏଇପରି ଭାବରେ ବନେଇ ନେବେ। ଦେଖନ୍ତୁ, ଏବେ ମୋର ଗୋଟେ ପୁରା ଭଲସେ ବନିଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଏବେ ରଖିନେଲି। ସେହିପରି ମୁଁ ଆଉ ଗୋଟେ ବନେଇ ନେଉଛି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଟିକେ ଅଣ୍ଡା ଦେଇକି ବନେଇବେ କି ଏଇଟା ଚାରିଆଡ଼େ ହେବନି କି ମାନେ ଦେଖିବାକୁ ସୁନ୍ଦର ଲାଗିବ। ଏହିପରି ଏବେ ସେକେଣ୍ଡଟା ବି ମୋର ହେଇଗଲା। ଏବେ ସବୁଯାକ ସେଇଭଳି ବନେଇକି ମୁଁ ରଖିନେଉଛି। ଏହିପରି ଭାବରେ ଏଇଟା ବନେଇବେ। ତ ଏଇଠି ମୁଁ ବନେଇକି ସବୁଯାକ ରଖିନେଲି। ଏବେ ମୁଁ ଆକୁ କାଟିକି ବି ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସଫ୍ଟ ବନେଇଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଏଇଟା ଏତେ ସଫ୍ଟ ଅଛି କି ଯେମିତିକି ଲାଗିବ କି ଏମିତି ଆପଣମାନେ କାଟୁ କାଟୁ ଲାଗିବ କି ଭାଙ୍ଗିଗଲା ପରି। ଦେଖନ୍ତୁ, ଭିତରଟା ବି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ବନେଇବେ ଏ ସ୍ୟାଣ୍ଡୱିଚକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।